ସରକାରୀ ଟଙ୍କା ବ୍ୟାଙ୍କରେ ଜମା କରିବା ଉପରେ ରାଜ୍ୟ ସରକାର ଜାରି କରିଥିବା କଟକଣା ନିଷ୍ପତ୍ତିକୁ ବଦଳାଇଛନ୍ତି। ମିଳିଥିବା ଖବର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କର ହସ୍ତକ୍ଷେପ ପରେ ମତ ବଦଳାଇଛନ୍ତି ସରକାର। କହିଛନ୍ତି, ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନସ୍ଥ ପ୍ରସଙ୍ଗ। ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଉପରେ ସରକାର କୌଣସି ପ୍ରକାର ପ୍ରଶ୍ନ କରୁନଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଗତ 21 ତାରିଖରେ ସରକାରୀ ତହବିଲ ଟଙ୍କାକୁ ବ୍ୟାଙ୍କଗୁଡ଼ିକରେ ଜମା ରଖିବା ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ସରକାରୀ ଅନୁମୋଦନ ପାଇଥିବା ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ନେଇ ସନ୍ଦେହ ପ୍ରକାଶ ପାଉଥିବା ଦର୍ଶାଇଥିଲେ। ଏହା ସହିତ ରାଜ୍ୟ ତହବିଲରୁ ସିଧାସଳଖ ଟଙ୍କା ଖର୍ଚ୍ଚ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ୟାଙ୍କଗୁଡ଼ିକରେ ଆର୍ଥିକ ସ୍ଥିତାବସ୍ଥାକୁ ନେଇ ସାଧାରଣରେ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଥିଲା। ଏହା ସହିତ ବ୍ୟାଙ୍କଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ଭରସା ନଥିବା ନେଇ ପ୍ରଶ୍ନ ଛିଡ଼ା ହୋଇଥିଲା।
କଥାଟା ହେଉଛି, ନ ବୁଝିକିରି ଏପରି ଅର୍ଡ଼ର ଦେଇଦେବାଟା ହଠାତ୍ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ସ୍ଥିତି ଟାଣେ। ନ ବୁଝିବାର ଅର୍ଥ କଥାଟା କାହିଁ କହୁଛି, ଯେଉଁ ବ୍ୟାଙ୍କର୍ସମାନଙ୍କ କଥାଟାରେ ଯେ ଆମେ କେହି ନୋହୁଁ ବ୍ୟାଙ୍କର ଜାଣିବା ପାଇଁ ଭଲ ଅବସ୍ଥା, ସବୁ ଖରାପ, ସବୁ ବ୍ୟାଙ୍କର ଖରାପ ଅବସ୍ଥା। ଏପରିକି ଷ୍ଟେଟ୍ ବ୍ୟାଙ୍କ ଭଳିଆ ବ୍ୟାଙ୍କ ମଧ୍ୟ ଭାରତ ସରକାରଙ୍କର ଟଙ୍କା ନେବା ପାଇଁ ବାଧ୍ୟ ହେଲା ଏବଂ ତା ସ୍ଥିତି ତାର ଏତେ ଖରାପ ହେଇଯାଇଥିଲା ଯେ ତାକୁ ଏ ବର୍ଷ ଯେଉଁ 70,000 କୋଟି ଟଙ୍କା ଭାରତ ସରକାର ଦେଲେ, ସବୁ ବ୍ୟାଙ୍କମାନଙ୍କୁ ବାଣ୍ଟି କୁଟିକି ଦେବାକୁ ପଡ଼ିଲା। ଷ୍ଟେଟ୍ ବ୍ୟାଙ୍କ ବି ତା ଦେହରେ ଗୋଟେ ବଡ଼ ବ୍ୟାଙ୍କ। ଆଉ କେଉଁ ଷ୍ଟେଟ୍ ବ୍ୟାଙ୍କ ଯଦି ଏ ଅବସ୍ଥାରେ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯଦି ଏ ଅବସ୍ଥାରେ ଅଛି, ଅନ୍ୟ ବ୍ୟାଙ୍କ କଥା କାହିଁ କହିବା? ସୋ ବ୍ୟାଙ୍କମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ଖରାପ, ଏକଥା ଆମେ ଜାଣିଛୁ। କିନ୍ତୁ ତାହା ଆମେ କହିପାରିବୁ ନାହିଁ, ସରକାର କହିପାରିବ ନାହିଁ, ତାହା କେବଳ ରିଜର୍ଭ ବ୍ୟାଙ୍କ ହିଁ ଜାଣିଛି ଏବଂ କହିପାରିବ। ଏଇଟା ହେଉଛି ପ୍ରଥମ କଥା। ଆମେ ନ କହିକି ଆମେ ଲେଖିଦେଲେ ସେଠୁ ସନ୍ଦେହ ନିଶ୍ଚୟ ଉପୁଜିବ ଯେ କାହିଁକି ଏ କଥା ଲେଖା ହେଲା ଏବଂ ବ୍ୟାଙ୍କ ଗୁଡ଼ାକ କେଉଁ କେଉଁ ବ୍ୟାଙ୍କକୁ ଦେବେ, ଆଙ୍କ ଚଏସ୍ କିଏ ଭଲ ବ୍ୟାଙ୍କ, କିଏ ଖରାପ ବ୍ୟାଙ୍କ, ଇଏ କେମିତି ଧାର୍ଯ୍ୟ କରିଛନ୍ତି, ତାଙ୍କର ମନ ଅଛି, ନ୍ୟାଚୁରାଲ ସ୍ୱାଭାବିକ ଆସିବା କଥା। ଯାହା ହଉ, ସେ ୱିଡ୍ର କରିଦେଇଥିବା କଥା ବଡ଼ ଖୁସିର କଥା, ବଡ଼ ଠିକ୍ କରିଛନ୍ତି ବ୍ୟାଙ୍କମାନଙ୍କରୁ। କିନ୍ତୁ ମୁଁ ଆଜି ବି ଗୋଟିଏ କଥା ପୁଣି ଡିମାଣ୍ଡ କରୁଛି। ନିଜ ରାଜ୍ୟର ଗୋଟିଏ କୋଅପରେଟିଭ୍ ବ୍ୟାଙ୍କ ଅଛି। ମୁଁ ବାରମ୍ବାର କହି ଆସିଛି ଯେ ଆମ ବ୍ୟାଙ୍କରେ 100 ଟଙ୍କା ରଖିଲେ 100 ଟଙ୍କା ଏଇ ରାଜ୍ୟରେ ହିଁ ଖର୍ଚ୍ଚ ହେବ। କୋଅପରେଟିଭ୍ ବ୍ୟାଙ୍କରେ 100 ଟଙ୍କା ଯଦି ଆମେ ଅନ୍ୟ କେଉଁ ବ୍ୟାଙ୍କରେ ରଖୁ, ତାହେଲେ ସବୁଠାରୁ ବେଶୀ ହେଲେ ମଧ୍ୟ 80 ଟଙ୍କା ଖର୍ଚ୍ଚ ହେବ କି 60 ଟଙ୍କା ଖର୍ଚ୍ଚ ହେବ କି 50 ଟଙ୍କା ଖର୍ଚ୍ଚ ହେବ କି 40 ଟଙ୍କା ଖର୍ଚ୍ଚ ହେବ। ଏଣୁ କୋଅପରେଟିଭ୍ ବ୍ୟାଙ୍କରେ, ତାକୁ CD ratio ଆମେ ଯାହାକୁ କହୁଛେ, କୋଅପରେଟିଭ୍ ବ୍ୟାଙ୍କରେ କାହିଁକି ଆମ ସରକାର ଟଙ୍କା ରଖିବା ପାଇଁ ନିଷ୍ପତ୍ତି କରୁନାହାନ୍ତି, ମୁଁ ବୁଝିପାରୁନି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଜାଣିବା ପାଇଁ ଚାହିଁବୁ, ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିଛନ୍ତି, ବ୍ୟାଙ୍କ ଉପରେ କୌଣସି ସନ୍ଦେହ ନାହିଁ। କଣ ରହୁଛି ଏ ବାବଦରେ ଅପଡେଟ୍ ଖବର ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଗତ 21 ତାରିଖ ଦିନ ଯେତେବେଳେ ଅର୍ଥ ସଚିବ ବିଭିନ୍ନ ଯେଉଁ ବିଭାଗ ରହିଛି ରାଜ୍ୟ ସରକାରଙ୍କର, ସେଠିକି ଯେଉଁ ଚିଠି ଲେଖିଲେ ଏବଂ ସେଇ ଚିଠିରେ ଯାହା ଉଲ୍ଲେଖ କରାଯାଇଥିଲା କି ଯେଉଁ ଆଡ଼ଭର୍ସ ରିପୋର୍ଟ ଆସୁଛି ବ୍ୟାଙ୍କ ବାବଦରେ, ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୂତ୍ରରୁ ଯେଉଁ ଖବର ଆସୁଛି କି ବ୍ୟାଙ୍କ ଗୁଡ଼ିକର ଫିସ୍କାଲ ହେଲ୍ଥ ବା ଯେଉଁଟାକୁ ଆମେ କହିପାରିବା ରାଜକୋଷୀୟ ଅର୍ଥ ବର୍ତ୍ତମାନ ଭଲ ନାହିଁ, ତେଣୁ ବ୍ୟାଙ୍କରେ ଟଙ୍କା ଜମା ରଖିବାକୁ ସିଧାସଳଖ ମନା କରିଥିଲେ, ଯାହାକୁ ନେଇକରି ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଯାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ରିଜର୍ଭ ବ୍ୟାଙ୍କ। କାରଣ ରାଜ୍ୟ ସରକାର ବ୍ୟାଙ୍କ ଉପରେ ଆସ୍ଥା ପ୍ରକଟ ନ କରିବା ନିଶ୍ଚିତ ଭାବରେ ଗୋଟେ ଖରାପ ସନ୍ଦେଶ ଦେଉଛି ଲୋକଙ୍କ ପାଖକୁ। ଲୋକମାନେ ମଧ୍ୟ ଏଥିରେ ପ୍ରଭାବିତ ହେବେ କି କେମିତି ବ୍ୟାଙ୍କ ଉପରେ ଭରସା କରାଯାଇପାରିବ, ଯାହାକୁ ନେଇକରି ରିଜର୍ଭ ବ୍ୟାଙ୍କ ତା ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଖବର ପ୍ରକାଶ ପାଇଛି। ଯେହେତୁ ଆଜି ରିଜର୍ଭ ବ୍ୟାଙ୍କ ମଧ୍ୟ ଛୁଟି ଅଛି, ତେଣୁ ରିଜର୍ଭ ବ୍ୟାଙ୍କ ପ୍ରକୃତ ରାଜ୍ୟ ସରକାରକୁ କ'ଣ କହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମ ଯାହା କହିଛନ୍ତି କି ଯେତେବେଳେ ଏହି ଖବର ଗଣମାଧ୍ୟମରେ ଆସିଲା କି ରାଜ୍ୟ ସରକାର ବ୍ୟାଙ୍କକୁ ଭରସା ନ କରିବା, ବ୍ୟାଙ୍କରେ ଟଙ୍କା ନ ରଖିବା ପାଇଁ ଲେଖିଛନ୍ତି ଏବଂ ବ୍ୟାଙ୍କର ଫିସ୍କାଲ ହେଲ୍ଥ କଥା ନେଇକି ଲେଖିଛନ୍ତି, ରାଜକୋଷୀୟ ବ୍ୟବସ୍ଥା କ'ଣ ଅଛି ତାକୁ ନେଇକରି ଉଦ୍ବେଗ ପ୍ରକାଶ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏହାକୁ ନେଇକରି ରାଜ୍ୟ ସରକାରକୁ ଉଦ୍ବେଗ ଜଣାଇଛନ୍ତି ଏବଂ ତାକୁ ନେଇକରି ରାଜ୍ୟ ସରକାର ପୁଣି ଥରେ ଚିଠି ଲେଖିଛନ୍ତି। ଏବଂ ଅର୍ଥ ସଚିବ ଯେଉଁ ଚିଠି ବର୍ତ୍ତମାନ ଲେଖିଛନ୍ତି, ତା ଦେହରେ ସିଧାସଳଖ ଲେଖିଛନ୍ତି କି କୌଣସି ବ୍ୟାଙ୍କର ଆର୍ଥିକ ପରିସ୍ଥିତି ବା ରାଜକୋଷୀୟ ପରିସ୍ଥିତି ଦେଖିବା ପାଇଁ ସେମାନେ ଅଥରାଇଜ ନୁହଁ, ରାଜ୍ୟ ସରକାର ସେ ବିଷୟରେ ଚିନ୍ତା ମଧ୍ୟ କରୁନାହାନ୍ତି ଏବଂ ତାକୁ କେବଳ ସୁପ୍ରିମକୋର୍ଟ ହିଁ ଗାଇଡ୍ କରିବ କି ରାଜକୋଷୀୟ ଅର୍ଥନୀତି କ'ଣ ଅଛି ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକର ଏବଂ ଯାହା ଯେଉଁ ପାର୍କିଂ କରିବା କଥା, ବିଭିନ୍ନ ବିଭାଗର ଯେଉଁ ଅନୁଦାନ ଥାଏ, ସେ ଟିକସରୁ କୁହନ୍ତୁ କିମ୍ବା କେନ୍ଦ୍ରୀୟ ଅନୁଦାନ ଯାହା ଆସିଥାଏ, ତାହା ଟ୍ରେଜେରୀରେ ହିଁ ଡିପୋଜିଟ୍ ହୋଇଥାଏ। କିନ୍ତୁ କିଛି ଅଫିସର ଟ୍ରେଜେରୀରୁ ନେଇଥାନ୍ତି ବିଭିନ୍ନ କାମରେ ତାକୁ ବ୍ୟବହାର କରିବା ପାଇଁ, କିନ୍ତୁ ତାକୁ ବ୍ୟବହାର କରାନଯାଇ ବିଭିନ୍ନ ବ୍ୟାଙ୍କରେ ରଖାଯାଇଥାଏ, ଯାହା ଏହା ପୂର୍ବରୁ ମଧ୍ୟ ଅର୍ଥ ସଚିବ ଗୋଟେ ଚିଠି ଲେଖିଥିଲେ ଏବଂ ସେଥିରେ ଗୋଟେ ଦୁର୍ନୀତିର ଗନ୍ଧ ଆସିଥିଲା କି କିଛି ଅଫିସର ଟଙ୍କା ନେଇ ବିଭିନ୍ନ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟାନ୍ୟ ବ୍ୟାଙ୍କରେ ଜମା କରୁଛନ୍ତି ଏବଂ ସେଇଥିରେ ଯେଉଁ ସୁଧ ଆସୁଛି ତାକୁ ବିଭିନ୍ନ କାମରେ ଲଗାଯାଉଛି ଏବଂ ଏହା ସହିତ ବ୍ୟାଙ୍କମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ତାର କିଛି ଅସାଧୁ ଉପାୟରେ ମଧ୍ୟ ଫାଇଦା ନେବାର ନଜିର ରହିଛି ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଖବରରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି 21 ତାରିଖ ଚିଠିକି ନେଇକରି ଅର୍ଥ ସଚିବଙ୍କର କି ବ୍ୟାଙ୍କର ଯେଉଁ ରାଜକୋଷୀୟ ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ରହିଛି, ତା ଉପରେ ସରକାର କୋଉଠି ନା କୋଉଠି ଆସ୍ଥା ପ୍ରକଟ କରୁନାହାନ୍ତି, ଯାହାକି ଗୋଟେ ଖରାପ ସନ୍ଦେଶ ଜନସାଧାରଣଙ୍କ ପାଖକୁ ଦେଇଛି। ଏବଂ ଏହାପରେ ସୁପ୍ରିମକୋର୍ଟ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଉଦ୍ବେଗକୁ ଦେଖି ରାଜ୍ୟ ସରକାର, ଅର୍ଥ ସଚିବ ପୁଣି ଥରେ ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି, କାରଣ ଗୋଟେ ଏମ୍ପ୍ୟାନେଲ ମେମ୍ବର୍ସ ଅଛନ୍ତି ଯେଉଁମାନେ କି ବିଭିନ୍ନ ସମୟରେ କୋଉ ବ୍ୟାଙ୍କରେ ଟଙ୍କା ରହିପାରିବ ତାକୁ ନେଇକରି ସେମାନେ ଯାଞ୍ଚ କରିଥାନ୍ତି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି ଭବାନୀ, ବ୍ୟାଙ୍କ ଉପରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।